ଆଣ୍ଟିଲିଆ କେସ୍ରେ ଏନ୍ଆଇଏର ବଡ଼ ଖୁଲାସା। ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମା ଥିଲେ ମନସୁଖ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ପ୍ରମାଣ ନଷ୍ଟ ପାଇଁ ନେଇଥିଲେ 45 ଲକ୍ଷ ଟଙ୍କାର ଲାଞ୍ଚ। ବଢ଼ିଲା ରେପୋ ରେଟ୍, 4%ରୁ ବୃଦ୍ଧି ପାଇ 4.4% ହେଲା। ବ୍ୟାଙ୍କଗୁଡ଼ିକ ଋଣ ଉପରେ ସୁଧ ବଢ଼ାଇବା ବାଟ ସଫା, ବଢ଼ିବ ଇଏମ୍ଆଇ ବୋଝ। ସେପଟେ ରେପୋ ରେଟ୍ ବୃଦ୍ଧିର ନିବେଶ ବଜାରରେ ନକାରାତ୍ମକ ପ୍ରଭାବ। ଗୋଟିଏ ଦିନରେ ନିବେଶକ ହରାଇଲେ 6.27 ଲକ୍ଷ କୋଟି। ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଶେଷ ଦିନ। ଡେନମାର୍କ ରାଣୀ ମାର୍ଗ୍ରେଥ୍ ଦ୍ୱିତୀୟଙ୍କ ସହ କଲେ ରାଜକୀୟ ରାତ୍ରି ଭୋଜନ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଡେନମାର୍କ ପରେ ଫ୍ରାନ୍ସ ଯାଇ ଫେରିବେ ଭାରତ। ଖେଳାଳିଙ୍କୁ ଧମକ ଘଟଣାରେ ବିସିସିଆଇର ଆକ୍ସନ। ସାମ୍ବାଦିକ ବୋରିଆ ମଜୁମଦାରଙ୍କ ଉପରେ 2 ବର୍ଷର ବ୍ୟାନ୍। ଷ୍ଟାଡିୟମରେ ମିଳିବନି ଏଣ୍ଟ୍ରି। ଭାରତୀୟ କ୍ରିକେଟର ରିଦ୍ଧିମାନ ଶାହାଙ୍କୁ ଧମକ ନେଇ ହୋଇଥିଲା ଅଭିଯୋଗ। ଛୋଟ ପିଲାଙ୍କୁ ବି ଦିଆଯାଇପାରେ କରୋନାର ବୁଷ୍ଟର ଡୋଜ୍। ପରୀକ୍ଷଣ ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ଭାରତ ବାୟୋଟେକ୍। ଗତ ମାସରେ କୋଭାକ୍ସିନ୍ ଟିକାକୁ 6ରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ ସର୍ତ୍ତମୂଳକ ବ୍ୟବହାର ପାଇଁ ମିଳିଛି ଅନୁମତି।